ବାବାଜୀ ଗଲେ ମଠକୁ, ନିଆଁ ଲାଗିଗଲା। ଖଟା ବାବାଜୀ ଆଇଲେ ଦୁଆର। ବାବାଜୀ ଗଲେ ବାରିଆଡ଼େ, ନିଆଁ ଲାଗିଗଲା ଚାରିଆଡ଼େ। ଆମେ ନୈମିଷାରଣ୍ୟରେ ଯାଉ ଯାତ୍ରା ଦେଖିବାକୁ। ଦଣ୍ଡ
ଏ ବାବା।
ହଁ ବାଚ୍ଚା।
ତମେ କେଉଁଠାରୁ ଆସିଲ?
ଆମେ ଆସିଲୁ ଗଙ୍ଗା, ଗୟା, କାଶ୍ମୀର, ନର୍ମଦା ବୁଲି ବୁଲି ଏଠାକୁ ଆସିଲୁ।
ଆଚ୍ଛା, ତମେ ଏବେ ଯିବ କୁଆଡ଼େ?
ଆଜ୍ଞା, ଆମେ ଯିବୁ ଯାତ୍ରା ଦେଖିବାକୁ।
ଦଣ୍ଡଯାତ୍ରା ଦେଖିବା ପାଇଁ ଯିବ?
ଆଜ୍ଞା।
ଆଚ୍ଛା, ଦଣ୍ଡଯାତ୍ରା ତ ଦେଖିବ, ଦଣ୍ଡଯାତ୍ରାର ବିଧି ବିଧାନ କିଛି ଜାଣିଛ?
ଦେଖୁଛ ତ ପିଲା ବାବାଜୀ, ଯାହା ପଦରେ ଗାଇବୁ।
ଦେଖି କେମିତି କଣ ଜାଣିଛ?
ନଈ ମିଶା ଅରଣ୍ୟରେ ସର୍ବ ଋଷି ଥିଲେ ଆଜ୍ଞା, ସର୍ବ ଋଷି ଥିଲେ। ସତ୍ୟ ଯୁଗ ଚୈତ୍ର ମାସରେ ବିଚାରିଲେ
ଋଷିମାନେ ଏହି ଦଣ୍ଡ ନୃତ୍ୟର ବିଧାନ।
ମାଛ ଏବେ ମାର ଖଣ୍ଡ ଜାତି ଆଜ୍ଞା, ମାର ଖଣ୍ଡ ଜାତି। ସର୍ବ ଋଷି ମାନେ ବସି ବିଚାର କରନ୍ତି।
ଦଣ୍ଡ ଯାତରେ କାଲିଠାରୁ ଆରମ୍ଭିବ ନୃତ୍ୟରେ।
ଦୁଆର କେତେ ଓସାର ହୋଇଲା ଆଜ୍ଞା, ଓସାର ହୋଇଲା।
କେତେ ଯେ ଆଙ୍ଗୁଳ ପାଟ ବେତ ବୋଲାଇଲା ସୁଜ୍ଞଜନ ହେ ଦଣ୍ଡ ନାଟ ନୃତ୍ୟର ବିଧାନ।
ସାନ କୁମ୍ଭ କିଏ ଆଣିଦେଲା ଆଜ୍ଞା, କିଏ ଆଣିଦେଲା?
ଉଷୁନା ଧାନ କିପରି ଗଜାଟି ହୋଇଲା, ସାଧୁ ଜନ ହେ ଦଣ୍ଡ ଯାତ୍ରା କରୁଛି ବର୍ଣ୍ଣନ।
କାଳିକା ଯେ କଳସେ ରହିଲେ ଆଜ୍ଞା, କଳସେ ରହିଲେ।
ଦୀନବନ୍ଧୁ ଦାସ ତାଙ୍କ ଶରଣେ ପଶିଲେ, ଟିକେ କରିଏ ଦଣ୍ଡଯାତ୍ରା ଆରମ୍ଭ ହୁଅଇ। ଆଚ୍ଛା ବାବା।
ହଁ ବାଚ୍ଚା।
ତମେ ଏବେ ଯିବ କୁଆଡ଼େ?
ଆମେ ଯିବୁ ତୀର୍ଥ କରିବାକୁ। ଆପଣଙ୍କ ଗ୍ରାମରେ ରଜକ ଅଛନ୍ତି କି?
ଅଛନ୍ତି, ଅଛନ୍ତି।
ରଜକ
ଆଚ୍ଛା, ତାହେଲେ ଆପଣ ଏଇଠି ରଖିଦେଇକି ଯାଆନ୍ତୁ, ଆମେ ରଜକକୁ ଡକେଇ ସଫା କରିଦେବୁ।
ସେ ଡିଟେଲ ପାଇଁ ସଫା କରିଦେବୁ।
ହଁ।